20 ଚାରି ଚାରି ମିଶେଇଲ? 20। ପୁଣି ଏକ ଚାରି ମିଶେଇଲ? ପୁଣି ଚାରି ଚାରି ଆଠ? 28। ଇଏ କେତେ ହବ? 28 ଆଉ 32। ଆକୁ ମିଶେଇଲ? 36। ଆକୁ ସବୁ ମିଶାଅ। ଆଚ୍ଛା, ସବୁ ମିଶେଇକି ଲେଖିଦେଲ? ଆଁ? ଆଚ୍ଛା, ଆକୁ ସବୁ ତମେ ଚାରି ଚାରି ମିଶେଇକି ଲେଖିଲ ନା ନାଇଁ? ଏବେ ଲେଖିଲ ଚାରି କେ ଚାରି ଦୁଣେ ଚାରି ତିନି ଚାରି ଚଉ ଚାରି ପଞ୍ଚା ଚାରି ଛଅ ଚାରି ସତା ଚାରି ଅଷ୍ଟା ଚାରି ନୂଆ ଚାରି ଦଶା। ଆରେ, ତମେ ତ ମିଶଉଥିଲ, ଗୁଣନ କେମିତି ହେଇଗଲା? ଆରେ, ତମେ ମାନେ ଏଟା ମିଶଉଥିଲ ନା ନାଇଁ? ଆଚ୍ଛା, ତମେ ମିଶଉଥିଲ, ଗୁଣନ ବି ହେଇଗଲା? ଆଚ୍ଛା, ଏବେ ଏଥିରୁ କଣ ଜାଣିଲେ? ମିଶେଇବା ବଦଳରେ ଆମେ ଗୁଣିବା। ଦେଖ, ଚାରିକୁ ଆମେ ଏଠି ତିନି ଥର ମିଶେଇଲେ ଚାରି ଚାରି ଆଠ, ଚାରି। ଏଇ ଚାରିକୁ ତିନି ଥର ମିଶେଇଲେ କେତେ ହଉଛି? ଚାରିକୁ ତିନି ଥର ମିଶେଇବା ଯାହା, ଚାରିକୁ ତିନି ଥର କେତେ ହେଇଯିବ? ସେଇ ସଂଖ୍ୟା ହବନି? ଇଏ ସିନା ଛୋଟ ଛୋଟ ମିଶାଣ ଅଛି ବୋଲି ତମେ ମିଶେଇ ଦଉଛ। ନା?